ରାଷ୍ଟ୍ରପତି ଚୟନ ପାଇଁ ଲୋକସଭା ସାଂସଦ ଏବଂ ସମସ୍ତ ରାଜ୍ୟର ବିଧାୟକ ଭୋଟ ଦିଅନ୍ତି। ସବୁ ରାଜ୍ୟର ଜନସଂଖ୍ୟାକୁ ମିଶାଇ ଏହି ନିର୍ବାଚନ କରାଯାଏ। ଜନଗଣନାକୁ ଆଧାର କରି ଭୋଟର ସଂଖ୍ୟା ବଢ଼ିଯାଇଥାଏ। କେବଳ ଉତ୍ତରପ୍ରଦେଶରେ ଜନସଂଖ୍ୟା ସବୁଠୁ ଅଧିକ। ତେଣୁ ଉତ୍ତରପ୍ରଦେଶରୁ ଆସୁଥିବା ଭୋଟକୁ ବିଶେଷ ଗୁରୁତ୍ୱ ଦିଆଯାଏ ଭାରତବର୍ଷରେ। ଉତ୍ତରପ୍ରଦେଶ ବିଧାନସଭାରେ 403 ଜଣ ବିଧାୟକ ଅଛନ୍ତି। ତେଣୁ ଏହି ରାଜ୍ୟର ଭୋଟର ଖୁବ୍ ଓଜନ ରହିଛି। ଜଣେ ଜଣେ ବିଧାୟକଙ୍କ ଭୋଟ ସଂଖ୍ୟା 208। 403 ଗୁଣନ 208 ହିସାବରେ ଉତ୍ତରପ୍ରଦେଶର 403 ବିଧାୟକଙ୍କ ଭୋଟ ସଂଖ୍ୟା 83,824 ହେଉଛି। ସେହିଭଳି ସିକିମ୍ର ଜଣେ ବିଧାୟକଙ୍କ ଭୋଟର ଓଜନ ସବୁଠାରୁ କମ୍। ସିକିମ୍ ବିଧାୟକଙ୍କ ଭୋଟର ସଂଖ୍ୟା କେବଳ 7। ଏଠାରେ 32 ଜଣ ବିଧାୟକ ଅଛନ୍ତି। ସେହି ହିସାବରେ 224ଟି ଭୋଟ ହେଉଛି। ଦେଶରେ ସବୁ ରାଜ୍ୟକୁ ମିଶାଇ 4033 ଜଣ ବିଧାୟକ ଅଛନ୍ତି। ସବୁ ବିଧାୟକଙ୍କ ଭୋଟକୁ ଯଦି ମିଶାଇ ଦିଆଯାଏ, ସଂଖ୍ୟା ହେଉଛି 5,43,231। ସେହି ହିସାବରେ ଦେଶର ରାଜ୍ୟସଭାର 776 ଜଣ ସାଂସଦଙ୍କ ସଂଖ୍ୟା ଏବଂ ତାଙ୍କ ଭୋଟ ସଂଖ୍ୟା ହେଉଛି 5,43,200। ଏହି ହିସାବରେ ଦେଶର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ସର୍ବମୋଟ ଭୋଟ ସଂଖ୍ୟା 10,86,000 ହେଉଛି। ଏବେ ଆସିବା ସିଧା କଥାକୁ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ 50%ରୁ ଅଧିକ ଭୋଟର ଆବଶ୍ୟକତା ରହିଛି ଜଣେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ। ଆଉ ଏବେ ଏନ୍ଡିଏ ପାଖରେ ପାଖାପାଖି 48% ଭୋଟ ଅଛି। କଂଗ୍ରେସ ଏବଂ ତାଙ୍କ ସହଯୋଗୀ ଦଳ ପାଖରେ 24% ଭୋଟ, ଟିଏମ୍ସି ପାଖରେ 5.4% ଭୋଟ, ୱାଇଏସ୍ଆର୍ ପାଖରେ 4% ଭୋଟ ଅଛି। ବିଜେଡ଼ି ନିକଟରେ 2.85% ଭୋଟ ରହିଛି। ଏଲ୍ଏଫ୍ ପାଖରେ 2.50% ଭୋଟ ଅଛି। ବିଜେପିକୁ କୌଣସି ଗୋଟିଏ ପାର୍ଟି ଯଦି ସହଯୋଗ କରିଦିଏ, ତେବେ ଏଥର ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହେବା ପ୍ରାୟ ଥୟ। ଯେହେତୁ ଦ୍ରୌପଦୀ ଜଣେ ଓଡ଼ିଆ, ତେଣୁ ବିଜେଡି ନିହାତି ଦ୍ରୌପଦୀଙ୍କୁ ସମର୍ଥନ କରିପାରେ ବୋଲି ସଂକେତ ମିଳିସାରିଲାଣି। 30 ମେରେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ହୁଏତ ଏହି ସାକ୍ଷାତରେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଆଲୋଚନା ହୋଇଥାଇପାରେ। ତା ସହ ଜଗନମୋହନ ରେଡ୍ଡି ମଧ୍ୟ ମୋଦିଙ୍କୁ ନିକଟରେ ଭେଟିଥିଲେ। ଯଦି ସିଏ ବି ସମର୍ଥନ କରନ୍ତି, ତେବେ ବି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଯିବେ। ଏଥିପାଇଁ ସମ୍ଭବ ଅଛି ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ହିଁ ଦେଶର ରାଷ୍ଟ୍ରପତି ହେବେ। ତେବେ ଏହି ଗଣନାକୁ ଦେଖି ଏବେଠାରୁ ଓଡ଼ିଶାରେ ପ୍ରତ୍ୟେକ ନାଗରିକ ଗର୍ବ କରିବା ଆରମ୍ଭ କରିସାରିଲେଣି। ସୋସିଆଲ ମିଡିଆରେ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସୁଅ ବି ଛୁଟିଲାଣି। କାରଣ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ମହିଳା ହିସାବରେ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଯଦି ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଉଛନ୍ତି, ତେବେ ସେ ହେବେ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି। ଶପଥ ପାଠ ଦିନ ତାଙ୍କର ବୟସ ହୋଇଥିବ 64 ବର୍ଷ 35 ଦିନ। ଜଣେ ଜନଜାତି ହିସାବରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଦେଶରେ ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ଓଡ଼ିଶା ପାଇଁ ନିହାତି ଗର୍ବ କରିବାର ସମୟ ଆସିଯାଇଛି।
ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ହିଁ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି। ନମସ୍କାର।
ସମସ୍ତ ଗଣନାକୁ ନଜରରେ ରଖି କେ ନ୍ୟୁଜ୍ ଓଡ଼ିଶା ତରଫରୁ ମଧ୍ୟ ଆଗାମୀ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ହେଲେ ଆପଣମାନେ କେତେ ଖୁସି ହେବେ? ଆପଣଙ୍କ ମନର ଭାବନା ଆମକୁ ଏଇଠାରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।